Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 8ଟା। ତ ଭିଡ଼ିଓ ମୁଁ ଏଠୁ ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ତ ପୂଜା ସବୁ ସରିଲା। ତ ଆଜି ଟିକେ ଲେଟ୍ ହେଇଗଲାଣି। ତ ଥଣ୍ଡାକୁ ନା ଆଜି ପୁରା ଉଠିଲା ବେଳକୁ ଟିକେ ଲେଟ୍ ହେଲାଣି। ଆଜି 6ଟା, 6, 6:30 ପାଖାପାଖି ହେଲାଣି। ତ ହଜବେଣ୍ଡ ଏ ସିଫ୍ଟ ଗଲେ, ତ ଟିଫିନ୍ ଫିଫିନ୍ ନେଇକି ଗଲେ। ତାପରେ ଟିକେ ଶୋଉ ଶୋଉ ଟିକେ ପୁଣି ନିଦ ହେଇଗଲା। ତ ଉଠିଲା ବେଳକୁ ଆଜି ଟିକେ ଲେଟ୍ ହେଲାଣି ହେଲା। ତ ଏମିତି ଆଉ ବାକି ଛୁଆମାନଙ୍କ ତ ଛୁଟି ଅଛି, ଚଳିବ ଟିକେ ଲେଟ୍ ହେଲେ ବି। ତ ଆଜି ଆକ୍ଚୁଆଲି ପିକନିକ୍ ଅଛି। ପିକନିକ୍ ମାନେ ତ ଆମର ଏଇଠି ସମସ୍ତେ ଗ୍ରୁପ୍ ମାନେ ମିଶିକି ସବୁ କରୁଛନ୍ତି। ତ ମୋତେ କହିଲେ କି ତମେ ବି ଆସିବ କହିକି। ତ ଆଉ ଏମାନେ କେହି ଯିବେନି ମ, ଖାଲି ମୁଁ ଏକଲା ଯିବି। ଆଉ ବାକି ଏମାନଙ୍କ ପାଇଁ ଏଇଠି ଚିଙ୍ଗୁଡ଼ି କିଣିଦେଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ ନା, ଲାଇଟନିଂ ଆସୁଛି ଏଇଠି। ଏ ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି। ତାକୁ ଯାଉଛି, ତାକୁ ଟିକେ ତରକାରୀ କରିଦେବି। ତ ସୋରିଷ ବଟା ଆଜି ଆମ୍ବୁଲ ପକେଇକି ଟିକେ କରିବି। ତ ମୁଁ ତ ପ୍ରାୟ ଟାଇମ୍ ସେଇ ସୋରିଷ ବଟା ଦେଇକି ହିଁ କରୁଛି। ଚିଙ୍ଗୁଡ଼ିଟା କ'ଣ ଟିକେ ଆମ୍ବୁଲ ପକେଇଲେ ହିଁ ଟିକେ ଭଲ ଲାଗେ, ଆଉ ମସଲା ଦେଇକି ବି ଭଲ ଲାଗିବ, କିନ୍ତୁ ଆମର ଟିକେ ଖୁସି ହୁଅନ୍ତି ହେଲା। ତ ମାନେ ଆମ୍ବୁଲ ପକେଇକି ଟିକେ ସୋରିଷ ବଟା, ହାଲକା ଟିକେ ଅଦା ରସୁଣ ଦିଆହେଇଥିବ, ତ ସେଇଥି ମାନେ ସେମିତି କରିଦେବି। ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଲିଣି, ଲେଟ୍ ହେବ ନା। ତ ସେପଟେ ଡାକିଛନ୍ତି କି ଆସିବ କହିକି ଶୀଘ୍ର, ତ ସେଥିପାଇଁ ଯାଉଛି ଶୀଘ୍ର ଶୀଘ୍ର ସାରିଦେବି। ସେମାନେ ଗାଧୁଆ ପାଧୁଆ କରିନାହାନ୍ତି, ଗାଧେଇବେ, ବାକି ଦେଇଦେବି କ'ଣ ଟିଫିନ୍ ଦେଇଦେବି, ଖାଇବେ। ଖାଇଲା ପରେ ବାକି ତରକାରୀ କରିସାରିଲେ ଯିବି। ଏଇଠି ଏପଟେ ସବୁ ରେଡ଼ି କରିଦେବି। ଭାତ ବି ହେଇନି ଆଜି, ତ ଭାତ ହେବ ତାପରେ ଯିବି। ଆଉ ଯଦି ସେଇଠିକି ଯିବି ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଉ ଭିଡ଼ିଓ ଯଦି କେଉଁଠି ବି ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ। ତ ଏଇଠି ସବୁ ଚିଙ୍ଗୁଡ଼ି ସବୁକୁ ମୁଁ ଏଇଠି ସଫା କରିଦେଉଛି। ଆକ୍ଚୁଆଲି ସକାଳେ ଆଜି ବଡ଼ ମାଛ ଟିକେ କିଣିଦେଇଥାନ୍ତି। ଏଇଟା ଏବେ ଏତିକି କେତେ 210 ନା କେତେ ଏମିତି କି 200 ନେଲା ବୋଧେ। ତ ସେତିକିରେ ବଡ଼ ମାଛ ଆରାମସେ କିଲେ ମାଛ ହେଇଥାନ୍ତା, କିନ୍ତୁ ସୁଇଟି ଏତେ ଖାଇବନି ନା, ଗୋଟେ ଟାଇମ୍ ଖାଇବ ନା ଆଉ ଖାଇବନି। ଆଉ ଚିଙ୍ଗୁଡ଼ି ରଖିଲା ମାନେ ସେ ଟିକେ ଖାଇବ କି କ'ଣ। ତ ଏଇଠି ଛୋଟ ମାଛ ଗୋଟେ ପଳେଇ ଆସିଥିଲା, ତ ସେଇଟା ଦେଖାଉଥିଲି ସୁଇଟିକି। ମୁଁ କହିଲି କି ଦେଖ, ଗୋଟେ ଛୋଟ, ଏ ଯେଉଁ ଛୋଟ ଇଏ ଟାଇପ୍ର ମାଛଟା, ତ ସେଇଟା ପଳେଇ ଆସିଥିଲା। ତ ସେଇଥିପାଇଁ ନା ଚିଙ୍ଗୁଡ଼ି କିଣିଦେଲି। ମୁଁ କହିଲି ଚିଙ୍ଗୁଡ଼ି କିଣିଲା ମାନେ ସେ ତାର ଖୁସିରେ ଖାଇଦେବ, ଆଉ ମୁଁ ତ ସେପଟେ ଯିବି। ତ ଆର ବୁଧବାର ବଡ଼ ମାଛ କିଣା ହେଇଥିଲା, ତ ସେଇ ଗୋଟେ ଟାଇମ୍ ଯେଉଁ ଖାଇଲା ନା, ସେ ତ ତରକାରୀ ବି ଖାଇଲାନି, ବାକି ଭଜା ଗୋଟେ ପିସ୍ କ'ଣ ଖାଇଲା, ଦୁଇଟା ଦେଇଥିଲି ଗୋଟେ ପିସ୍ ଖାଇଲା, ବାକି ଛାଡ଼ିଦେଲା। ତାକୁ କ'ଣ ଲାଗୁଛି କେଜାଣି, ବଡ଼ ମାଛ ଚିକେନ୍ ଫିକେନ୍ ହେଲେ ଖାଇଦେଉଛି, କିନ୍ତୁ ମାଛ ବଡ଼ ମାଛ ହେଲେ ତାକୁ କ'ଣ ଲାଗୁଛି ବିଲକୁଲ ସେ ଖାଉନି। ତ ସେଇଥିପାଇଁ ମୁଁ କହିଲି କି ନାଇଁ, ଚିଙ୍ଗୁଡ଼ି କିଣିଦେଲେ ସେ ତାର ଖାଇବ। ତ ଭଲ ଥିଲା ଚିଙ୍ଗୁଡ଼ି, ଚଳିବ, ଏତେ ବି ଖରାପ ନଥିଲା। ଗୋଟେ ଗୋଟେ କିନ୍ତୁ ମାନେ ମିଶେଇ ଦେଇଛି କ'ଣ ନରମ ଗୋଟେ ଗୋଟେ ମଝିରେ ବାହାରୁଥିଲା। ତ ଏଇଠି ମୁଁ ଘରେ ତରକାରୀ ଫରକାରୀ ସାରିଲି, ତାପରେ ଭାତ ବସେଇ ଦେଇକି ଏଇଠି ଆସିଛି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ସମସ୍ତେ ମାନେ ଷ୍ଟାର୍ଟ ହେଲାଣି, ତ ପିକନିକ୍ରେ ସବୁ ବ୍ୟସ୍ତ ଅଛନ୍ତି।
ଡିଷ୍ଟାର୍ଟ କରିଦେ ଚୁଲିକି। ହାଏ।
ଆଜି ଆମର ବଣଭୋଜି ହଉଛି, ଆସ ଆସ।
ତ ଏଇଠି ଦେଖିଲେ ନା, ତ ଏଇଠି ଆସିନାହାନ୍ତି ଆହୁରି, ତ ଅଧା ଆସିଥିଲେ, ତ ସେମାନେ ସବୁ ଯାହା ଟିକେ ଟିକେ କରୁଛନ୍ତି। ତ ମୁଁ ଏଇଠି କ'ଣ କ'ଣ ଟିକେ ପରିବାପତ୍ର ଟିକେ ମାନେ ଏମିତି କଟାକଟି ଚାଲିଥିଲା। ତ ମୁଁ ଘରକୁ ଯାଇଥିଲି, ତ ଯାଇକି ଆସିକି ପୁଣି ଆଉଥରେ ଏଇଠି ମୁଁ ଟିକେ ଗଲି, ଚାଲ ଭିଡ଼ିଓ ଟିକେ କରିଦେବି, ଆପଣମାନଙ୍କୁ କହିଛି ଯେତେବେଳେ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ। ଆଉ ଏମିତି ସମୟରେ ନା ଭିଡ଼ିଓ ଫିଡ଼ିଓ କଲେ ମାନେ ଯେଉଁ କହନ୍ତି ନା ଏନ୍ଜୟ ବି କରି ହେଉନି, ତ ଭିଡ଼ିଓ ଚକ୍କରରେ ରହିଲା ବେଳକୁ ନା ଆଉ ତ ସେଥିପାଇଁ ମୁଁ ଟିକେ ଟିକେ କରିକି ଖାଲି ଦେଖେଇ ଦେଇଛି। ବାକି ଲାଷ୍ଟ ଆଉ ନା ଟୋଟାଲି ଭିଡ଼ିଓ କରିପାରିଲିନି। ତ ମୁଁ ଭାବିଲି କି ଚାଲ ଆଜି ସମସ୍ତେ ଆସିଛନ୍ତି, ଗୋଟେ ଦିନ କମ୍ ସେ କମ୍ ଟିକେ ମାନେ ଯେଉଁମାନେ ଏନ୍ଜୟ କରିବା, ତ ସେଇଥିପାଇଁ ହିଁ ମାନେ ଯାହା ଟିକେ ଟିକେ କରିକି ମୁଁ ଇଏ କରିଦେଇଛି। ତ ଏଇଠି ସେଇ ଜଣେ ଦିଦି କ'ଣ କରୁଥିଲେ, ମାଛ ଛାଣୁଥିଲେ, ବାକି ଚିକେନ୍ ବି ହେଇଥିଲା। ତ ସେପଟେ ସବୁ କାଟୁକୁଟୁ କରିକି ରଖା ହେଇଛି ସବୁ। ତ ଟିକେ ଲେଟ୍ରେ ଷ୍ଟାର୍ଟ ହେଲା, କିନ୍ତୁ ମାନେ ଟାଇମ୍ରେ ସବୁ ସରିଗଲା କିନ୍ତୁ। ଆଉ ବାକି ସେଠି ମାନେ କୋବି କାଟୁଛନ୍ତି ନା, ତ ସେଇଟା ଏଇ ଯେଉଁ ବନ୍ଧାକୋବି, ତ ସେଇଟା କ'ଣ ମାଛ ଛେଚଡ଼ା ମାନେ ପାଇଁ କାଟୁଛନ୍ତି। ଆଉ ପ୍ରାୟ ନନଭେଜ୍ ଆଇଟମ୍ ଉପରେ ହେଇଥିଲା, ଆଉ ଚିକେନ୍ ତ ତରକାରୀ ସେପଟେ ହେଇଥିଲା, ଆଉ ବାକି ଖଟା, ପାମ୍ପଡ଼ ଏସବୁ ଜିନିଷ ହେଇଥିଲା, ଆଉ ହଁ ମିଠା ହେଇଥିଲା।
ତ ଏଇଠି ସମସ୍ତେ କାମରେ ଟିକେ ଟିକେ ସମସ୍ତେ ବ୍ୟସ୍ତ ଅଛନ୍ତି। ବାକି ଏତେ ମାନେ ମୁଁ ଏଇଟା ବୋଧେ 12:30 1 ହେବ ବୋଧେ ମାନେ ଭିଡ଼ିଓ ଇଏ କରୁଥିଲି। ତ ଲେଟ୍ରେ ସମସ୍ତେ ଆସିଲେ, ଆଉ କିଛି ଜଣ ଘର ଭିତରେ ସମସ୍ତେ ଅଛନ୍ତି। ତ ଯାହା ହଉ, ଏତିକି ଖୁସି ଲାଗିଲା କି ମୁଁ ମାନେ ନୂଆ ଘରକୁ ଆସିଲୁ, କିନ୍ତୁ ଲୋକମାନେ ବହୁତ ମିକ୍ସିଂ ଅଛନ୍ତି। ତ ଏଇଠି ଫ୍ରେଣ୍ଡ ଦେଖିଲେ ନା, ତ ସେଇଠି ଟିକେ ଟିକେ ମୁଁ ଭିଡ଼ିଓ କରିଦେଲି। ଆଉ ବାକି ଘରର ରୋଷେଇ ମୋର ସରିଗଲାଣି। ଏଠି ବସଉଛି, ଏପଟ ସେପଟ ହେଇକି ଟିକେ ଏପଟ କରୁଛି, ଟିକେ ଯାଉଛି ସେପଟେ। ଆଉ ତରକାରୀ ବି ମୋର ହେଇଗଲାଣି। ଏଠି ଚିଙ୍ଗୁଡ଼ି ତରକାରୀ ରେଡ଼ି। କହିଥିଲି ନା ଆମ୍ବୁଲ ପକେଇକି କରିବି କହିକି, ତ ସେଇଟା ହେଇଗଲାଣି। ଆଉ ବାଇଗଣ ଟିକେ ବସେଇଛି, ଆଉ ଏଠି ବନ୍ଧାକୋବି ଆଳୁ ତାକୁ ଭଜା କରିଦେଇଛି। ତ ହଜବେଣ୍ଡ ଖାଇବେ କି ନାହିଁ, ସେମାନଙ୍କ ପାଇଁ ହେଇଗଲା। ଆଉ ସେଠି ଦେଖିଲେ ନା, ତ ରୋଷେଇ ମାନେ ଅଧା ଅଧି ଏବେ ଜଷ୍ଟ ଷ୍ଟାର୍ଟ କରୁଛନ୍ତି। ଭାତ ଫାତ ତ ହେଇଗଲାଣି ଦେଖିଲେ ବାସ୍। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ନା ଆମ ମାନେ ଗେଟ୍ ବାହାରକୁ ନା ସେ ଠେଲାରେ ଆଣିଥିଲା ଗୋଟେ ଲୋକ, ମାନେ ଏଇ ଯେଉଁ ଫ୍ରୁଟ୍ସ ବାଲା। ତ ଏଇଠି କିଣା ହେଇଛି ଷ୍ଟ୍ରବେରୀ ଆଜି, ଷ୍ଟ୍ରବେରୀ ଆଉ ଏଇଠି କୋଳି। କୋଳି କିନ୍ତୁ ତା ଆଗ ଦିନରୁ ନେଇ ଆସିଥିଲେ ମାର୍କେଟରୁ, ହଜବେଣ୍ଡ ଯାଇକି ନେଇକି ଆସିଥିଲେ। ମୁଁ କିନ୍ତୁ ସେଦିନ ଯେଉଁ ଯାଇଥିଲି ନା ସୁଇଟିର ଯେଉଁ ସାଇକେଲ ପାଇଁ ଯେଉଁ ବୁକ୍ ଇଏ କରିବା ପାଇଁ, ମୁଁ ଭିଡ଼ିଓଟା ଯେଉଁ ଛାଡ଼ିଥିଲି ନା, ସେଠି ଆସିଲା ବେଳକୁ ନା ରାସ୍ତାରେ ବିକ୍ରି ହେଉଥିଲା, କିନ୍ତୁ ସେତେ ଖାସ୍ ମାନେ ଟିକେ କଞ୍ଚା କଞ୍ଚା ଥିଲା କହିକି ନା କିଲୋ 50 ନା ଏମିତି କେତେ କହିଲା ବୋଧେ। ତାପରେ ଟିକେ ପାଚିଲା ପାଚିଲା ଟିକେ ଥିଲେ, ମାନେ ୟେଲୋ ଟାଇପ୍ର କଲର୍ ଥିଲେ ନା ଆଣିଥାନ୍ତି। ଆଉ ଏଇଠି ଷ୍ଟ୍ରବେରୀ ଦେଖନ୍ତୁ, ଏଇଟା ମାନେ ପ୍ୟାକେଟ୍ରେ ଇଏରେ ଥିଲା ସବୁ। ବାକି ଚାଖିଲୁ, ଟିକେ ଖଟା ଖଟା, ଚଳିବ, ଏତେ ବି ଇଏ ନାହିଁ। ତ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଚାଖିଲି, ବିଲକୁଲ ଚାଖି ନଥିଲି କେବେ ବି, ମୁଁ ଇଏ କରିନଥିଲି। ଆଉ ସିପୁ ସୁଇଟି କିନ୍ତୁ କେବେଠୁ ଲଗେଇଥିଲେ ଯେ ଆମ ପାଇଁ ଟିକେ ଷ୍ଟ୍ରବେରୀ ଆଣିଦିବ, କିନ୍ତୁ ଆଜି ଭାଗ୍ୟକୁ ବାହାରେ ଠେଲା ବାଲା ଆସିଲା। ଆଉ ଏ ପ୍ୟାକେଟ୍ଟା ଏମିତି କେଉଁଠି କେମିତି ମିଳେ ମୁଁ ତ କହିପାରିବିନି। ବାକି ପ୍ୟାକେଟ୍ଟା କେତେ 120 ନେଲା ବୋଧେ। ତ ଚଳିବ, ଚାଖିଲାକୁ ଖଟା ଖଟା ଲାଗିଲା। ନୂଆ ଜିନିଷ ମଝିରେ ମଝିରେ ଚାଖିବା କଥା। ଷ୍ଟ୍ରବେରୀ ତ ସବୁବେଳେ ଖାଇ ହୁଏନି କି ସବୁବେଳେ ମାର୍କେଟରେ ମିଳେନି। ମିଳେନି ମାନେ କ'ଣ, ଏବେ ଯେମିତି ଆମେ ଯେଉଁ ଜାଗାକୁ ଗଲେ ନା ଆପେଲ, କଦଳୀ, ଏସବୁ ଜିନିଷ ଆଜି ମାନେ ଅଙ୍ଗୁର ହେଲା, ଏସବୁ ମାନେ ଯେମିତି ସବୁ ଜାଗାରେ ଆଭେଲେବୁଲ୍ ଥାଏ, ତ ଏଇଟା କ'ଣ ସବୁ ଜାଗାରେ ମିଳେନି ଏତେ ନା, ତ ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି। ଆଉ ଏଇଠି ଏମାନେ ଚାଖୁଛନ୍ତି, ଏମାନଙ୍କୁ ବି ଏତେ ଖଟା ଲାଗୁଛି, ସେ ଦୁଇ ଜଣ ଯାକ କହୁଛନ୍ତି ଆମ ପାଟି କ'ଣ ହେଇଗଲାଣି କହି। ତ ଏଇଠି ଦେଖିପାରିଲେ ନା, ଏଠି ଏମାନେ ସବୁ ଷ୍ଟ୍ରବେରୀ ସବୁ ଖାଉଛନ୍ତି। ଆଉ ଷ୍ଟ୍ରବେରୀ ମାନେ ଏତେ ଖଟା ଲାଗୁଛି, କେଜାଣି ଆଉ ଟିକେ ମାନେ ପାଚିଲେ କ'ଣ ମିଠା ଲାଗିବ କ'ଣ, କିନ୍ତୁ ବହୁତ ଖଟା ଅଛି। ତ ଭିଡ଼ିଓ ତ ଖାଲି ଏଣ୍ଡ କରିନଥିଲି, ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ ବାଏ କର।
ବାଏ।